ଆଜି ୯-୮-୨୦୨୦ ରିଖ ଅଗଷ୍ଟ କ୍ରାନ୍ତି ଦିବସରେ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଜିଲ୍ଲା କଳା କେନ୍ଦ୍ରଠାରେ ଜିଲ୍ଲା ସହ ସଂଯୋଜକ ଶ୍ରୀ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଶିବିରକୁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ମହେନ୍ଦ୍ର କୁମାର ବସ୍ତିଆ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତଥା ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜି ଅନୁଗୋଳ ବ୍ଲକ ଛେଳିଆପଡ଼ା ଓ ବଲାସିଙ୍ଗା ଗ୍ରାମ ପଞ୍ଚାୟତର ୫୦ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଶ୍ରୀ ସୁଜିତ ଦ୍ୱିବେଦୀ, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ଶ୍ରୀ ରାଜୀବ ଲୋଚନ ଦାସ, ଅନୁଗୋଳ ବ୍ଲକ ବିଜୁ ଜନତା ଦଳ ସଭାପତି ସରୋଜ ନାରାୟଣ ସାହୁ, ଅନୁଗୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯୁବ ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ, ଅନୁଗୋଳ ନଗର ଯୁବ ବିଜେଡ଼ି ସଭାପତି ବିଶ୍ୱରଞ୍ଜନ ସାହୁ, ଯୁବନେତା ଅରୁଣାଭ ସିଂ, ସୌମ୍ୟରଞ୍ଜନ ସ୍ୱାଇଁ, ସରୋଜ କୁମାର ନାୟକ, ପ୍ରବୀଣ କୁମାର ସାମଲ, ଉମେଶ ସାହୁ, ଦୁଷ୍ମନ୍ତ ପ୍ରଧାନ, ପ୍ରଭାକର ସାହୁ, ରାକେଶ ନନ୍ଦ, ଅବିନାଶ ପରିଡ଼ା, ଭବାନୀ ମିଶ୍ର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅନୁଗୋଳ ରକ୍ତଭଣ୍ଡାର ତରଫରୁ ଡାକ୍ତର ବିଶ୍ୱଜିତ ସାମଲ, ଡାକ୍ତର ଭଜମନ ଦାସ ଓ ରକ୍ତଭଣ୍ଡାର ସମସ୍ତ ସହଯୋଗୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ୧୫-୮-୨୦୨୦ ସ୍ୱାଧୀନତା ଦିବସ ତାରିଖ ପର୍ଯ୍ୟନ୍ତ ସବୁଦିନ ଚାଲୁ ରହିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟି ଗଠନ କରାଯାଉଛି, କେଉଁ କେଉଁ ଜାଗାରୁ ଆସୁଛନ୍ତି ଲୋକ?
ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଅନୁଗୁଳ ସଦର ମହକୁମାରେ ଏ ଆୟୋଜନ କରାଯାଇଛି ଏବଂ ଆମର ପାଖ ପଞ୍ଚାୟତ, ଯଦିଓ ପଞ୍ଚାୟତ ଭିତ୍ତିକ ଆମର ସ୍ତରରେ ଆମର ୯ ତାରିଖରୁ ୧୫ ତାରିଖ ସିଡ୍ୟୁଲ୍ ହେଇଛି ପଞ୍ଚାୟତ ଓ ମ୍ୟୁନିସିପାଲିଟିକୁ ନେଇକିନି। ତେଣୁ ଆଜି ଆମ ଏ ପାଖ ପଞ୍ଚାୟତରୁ ହିସାବରେ ଛେଳିଆପଡ଼ା ବୋଲି ଆମ ପାଖ ପଞ୍ଚାୟତ ଅଛି ଏବଂ ଛେଳିଆପଡ଼ାରୁ ଆମର ବ୍ଲଡ଼ ଡୋନର ଦାୟିତ୍ୱ ନେଇ ଆଜି ଆୟୋଜନ କରାଯାଇଛି ଏବଂ ୫୦ ୟୁନିଟ୍ର ଟାର୍ଗେଟ୍ ବି ରଖାଯାଇଛି ଏବଂ ବର୍ତ୍ତମାନ ଯାକେ ୩୦ ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇସାରିଲାଣି। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍କୁ ନିୟମ କରି ସମସ୍ତେ ସମସ୍ତଙ୍କ ନିୟମକୁ ପାଳନ କରି ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କାମ ଜାରି ଚାଲିଛି।
ଆଜି ସାର୍ ଯେଉଁ ବ୍ଲଡ଼ କ୍ୟାମ୍ପଟି ଗଠନ କରାଯାଇଛି, ୟାର କେତେ ଜଣ ଆଜି ବ୍ଲଡ଼ ଡୋନେସନ୍ ଦେଇଛନ୍ତି?
ଦେଖନ୍ତୁ, ଯେହେତୁ କୋଭିଡ଼ ଚାଲିଛି, କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଆଉ ୟୁସେଜ୍ ଅଫ୍ ମାସ୍କ, ସେଇ ବାବଦରେ ଯେହେତୁ ଅଧିକ ଭିଡ଼ ନ ହୁଏ, ସେଇଥିପାଇଁ ଆମେ ଟାର୍ଗେଟ୍ ରଖିଛୁ ୮ ଦିନ ଯାକ, ୯ ତାରିଖରୁ ୧୫ ତାରିଖ, ପର୍ ଡେ ୩୦ରୁ ୪୦ ୟୁନିଟ୍ସ କଲେକ୍ସନ୍ କରିବା ପାଇଁ। ବେଶୀ ତାକି କ୍ରାଉଡେଡ଼ ନ ହୁଏ।
ୟା ପରେ ଆପଣଙ୍କର କ'ଣ ତାପରେ ରହିଛି?
ତାତ୍ପର୍ଯ୍ୟ ଏହା ରହୁଛି ଯେ ଆମର କୋଭିଡ଼ ଟାଇମ୍ରେ ଲୋକମାନେ ଯେଉଁମାନେ ସେଲ୍ଫ ଡୋନର, ଯେଉଁମାନେ ନିଜେ ଆସିକି ବ୍ଲଡ଼ରେ ଡୋନେସନ୍ କରୁଛନ୍ତି, ତାଙ୍କର ମାତ୍ରା କମ୍ ହେଇଗଲା ଯେହେତୁ ଲକଡାଉନ୍ ଯୋଗୁଁ। ତ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ୍ ବି ଦେଖାଗଲା। ତ ସେଇଥିପାଇଁ ଆମର ବିଜୁ ଜନତା ଦଳର ଯେଉଁ ରକ୍ତଦାନ ୱିଙ୍ଗ ଅଛି ଜୀବନ ବିନ୍ଦୁ, ଯେଉଁଟାକି ଏବେ ନୂତନ ଭାବରେ ଓଡ଼ିଶା ମୋ ପରିବାର ହୋଇଛି, ତା ଆନୁକୂଲ୍ୟରେ ଆମେ ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ continuous blood donation camps organise କରିଆସୁଛୁ। ନିର୍ଦ୍ଦିଷ୍ଟ ଭାବରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ଯେ ସୋସିଆଲ ୱାର୍କ ସବୁବେଳେ କଣ୍ଟିନ୍ୟୁ ଜାରି ରହୁ ବିଜୁ ଜନତା ଦଳ ତରଫରୁ ଏବଂ ସମସ୍ତ କର୍ମୀ ବ୍ଲଡ଼ କ୍ୟାମ୍ପସ୍ ଆୟୋଜନ କରିବାରେ ସବୁବେଳେ ସଂଶ୍ଳିଷ୍ଟ ଅଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ପ୍ରିୟଦର୍ଶୀ ପଟ୍ଟନାୟକ। ମୁଁ ସହ ସଂଯୋଜକ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଅଛି ଏବଂ ଜିଲ୍ଲା ସମ୍ପାଦକ ଅଛି ବିଜୁ ଜନତା ଦଳ।
ଆପଣ ଜୀବନ ବିନ୍ଦୁ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସେ ଏହି ଆହ୍ୱାନ ଦେଇଥିଲେ ଯେ ଅଗଷ୍ଟ କ୍ରାନ୍ତି ଦିବସ ଠାରୁ, ଅଗଷ୍ଟ ୯ ଠାରୁ ଅଗଷ୍ଟ ୧୫ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଆମର ଏଇ ରକ୍ତଦାନ ଶିବିର ସାରା ଓଡ଼ିଶାରେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଚାଲୁଛି। ଆଜି ଆମର ଅନୁଗୁଳ ଜିଲ୍ଲା କଳା କେନ୍ଦ୍ରଠାରେ ଏଇଭଳି ଏକ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ଆମର ଲକ୍ଷ୍ୟ ଯେତିକି ସେମାନେ ଦେଇଛନ୍ତି ଆମକୁ, ରାଜ୍ୟ ଆବାହକ ଶ୍ରୀ ଅରୁପ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ ୩୦ରୁ ୫୦ ଭିତରେ ରକ୍ତଦାନ କରିବେ। ତେଣୁ ଆମର ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସକାଳୁ ରକ୍ତଦାନ। ବର୍ତ୍ତମାନ ୩୧ ଜଣ ହେଇସାରିଲେଣି। ଆହୁରି ଅନେକ ବନ୍ଧୁ, ଯୁବବନ୍ଧୁ ଅପେକ୍ଷା କରିଛନ୍ତି ଦେବା ପାଇଁ। ତେଣୁ ଆମେ ଏଇଭଳି ଭାବରେ ୧୫ ତାରିଖ ପର୍ଯ୍ୟନ୍ତ ସବୁଦିନ ଏଇ ଜାଗାରେ ଆମର ରକ୍ତଦାନ ଶିବିର ହେବ। ବିଶେଷ କରି କରୋନା ସମୟରେ ଯେଉଁ ରକ୍ତର ଅଭାବ ରହୁଥିଲା, ସେ ଅଭାବକୁ ଲୋକମାନଙ୍କ ପାଖରେ ଯେମିତି ନ ରୁହେ, ସେମାନେ ଯେମିତି ସଫିସିଏଣ୍ଟ ରକ୍ତ ପହଞ୍ଚେ, ରୋଗୀମାନେ ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କ ପାଖରେ।
ସଫିସିଏଣ୍ଟ ରକ୍ତ ପହଞ୍ଚି ପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେଣୁ ଆମର ଯୁବବନ୍ଧୁମାନେ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଏ ରକ୍ତଦାନ ଶିବିର ସବୁଦିନ ସକ୍ସେସଫୁଲ୍ ହେବ, ସଫଳ ହୋଇପାରିବ। ତେଣୁ ଆଜି ଆମର ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା, ଏହା 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ସାର୍ ବ୍ଲଡ଼ କ୍ୟାମ୍ପ କରାଯାଉଛି, ୟାର ଉପରେ ଆପଣଙ୍କର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତରଫରୁ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମହକୁମାର ମୁଖ୍ୟ ନିର୍ବାଚନ ମଣ୍ଡଳୀ ଠାରେ 9ରୁ 15 ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏବଂ ସେହି ମୁତାବକ ଆଜି ଅନୁଗୋଳ ନିର୍ବାଚନ ମଣ୍ଡଳୀ, ଯେହେତୁ ଇଏ ଆମ ଜିଲ୍ଲା ମହକୁମାର ମୁଖ୍ୟ, ଏଇଟାରେ ଆଜି ଶୁଭାରମ୍ଭ ଆରମ୍ଭ ହେଇଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ କୋଭିଡ଼ ସମୟରେ ରକ୍ତର ବହୁତ ଅଭାବ ହେଇଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଆହ୍ୱାନ ଦେଇଛନ୍ତି। ଏହି ଆହ୍ୱାନକୁ ବିଜୁ ଜନତା ଦଳ ଆଜି ଏଠାରେ ପାଳନ କରୁଛି ଏବଂ ଏ କାର୍ଯ୍ୟକ୍ରମ ଆମର 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ରେଗୁଲାର ଭାବରେ ଚାଲିବ।